ଭାଟିକାନରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସର୍ବୋଚ୍ଚ ଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭେଟିଲେ ନବୀନ। ସାକ୍ଷାତ ସମୟରେ ଆସିଲା ଫଟୋଚିତ୍ର, କିଛି ଉପହାର ଦେଉଥିବାର ଚିତ୍ର ବଢ଼ାଇଲା ଚର୍ଚ୍ଚା। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୋପ୍କୁ କଲେ ସାକ୍ଷାତ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁକୁ ସମର୍ଥନ କରିବ ବିଜେଡି। ନେତା ଅମର ପଟ୍ଟନାୟକ କହିଲେ, ବିଦେଶ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦେଇସାରିଛନ୍ତି ସଂକେତ। ଜାତୀୟ ରାଜନୀତିରେ ବଢ଼ୁଛି ନବୀନଙ୍କର ପତିଆରା। ଦ୍ରୌପଦୀଙ୍କ ବାବଦରେ ପ୍ରଧାନମନ୍ତ୍ରୀ ଆଲୋଚନା କରିବା ବଡ଼ ଉଦାହରଣ। ମହାରାଷ୍ଟ୍ର ରାଜନୀତିରେ ଚାରି ଆକ୍ସନ ସେଣ୍ଟରକୁ ନେଇ ଚର୍ଚ୍ଚା। ମୁମ୍ବାଇରେ ବସିଛନ୍ତି ଉଦ୍ଧବ। 40 ସମର୍ଥକଙ୍କୁ ଧରି ପ୍ରଥମେ ସୁରତ ଓ ପରେ ଗୁଆହାଟୀ ଉଡ଼ିଲେ ଏକନାଥ ସିନ୍ଧେ। ଦିଲ୍ଲୀରେ ରହି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗୋଟି ଚାଳନା କରୁଥିବା ଅଭିଯୋଗ। ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ୱନ୍ଦ୍ୱରେ ରାଜ୍ୟ କଂଗ୍ରେସ। ଯଶୱନ୍ତ ସିହ୍ନା ବିରୋଧୀ ପ୍ରାର୍ଥୀ ହୋଇଥିବାରୁ କାହାକୁ ଦେବ ଭୋଟ ଚିନ୍ତାରେ ନେତା। ସୁର ରାଉତରାୟ କହିଲେ, ଆଗେ ପାର୍ଟି ତାପରେ ମାଟି। ଦଳର ନିଷ୍ପତ୍ତି ଅନୁଯାୟୀ ପ୍ରାର୍ଥୀଙ୍କୁ କରିବେ ସମର୍ଥନ, କହିଲେ ମହମ୍ମଦ ମୁକିମ। ଆସିଲା ସିରିଏଲ ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଅଭିନେତ୍ରୀ ଆତ୍ମହତ୍ୟା କରିଥିବା ରିପୋର୍ଟରେ ଉଲ୍ଲେଖ। ବେକରେ ରସି ଲଗାଇ ଝୁଲି ପଡ଼ିଥିବାର ହୋଇଛି ମୃତ୍ୟୁ। ଦେହରେ ନାହିଁ କ୍ଷତ ଚିହ୍ନ।